ଓସିଏ ସଭାପତି ପଦ ଛାଡ଼ିଲେ ବିଜେଡିର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ। କାର୍ଯ୍ୟକାଳ ଆହୁରି 10 ମାସ ଥିଲେ ମଧ୍ୟ ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଇଛନ୍ତି ପ୍ରଣବ। ଓସିଏର ସାଧାରଣ ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ସମ୍ପାଦକ ସଞ୍ଜୟ ବେହେରା। 45 ଦିନ ପରେ ସଭାପତି ପଦ ପାଇଁ ନିର୍ବାଚନ ହେବ। ଆଉ ସଭାପତି ରେସ୍ରେ ସବୁଠୁ ଆଗରେ ରହିଛନ୍ତି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ।
ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା। ଓଡ଼ିଶା କ୍ରିକେଟ ସଂଘର ସାଧାରଣ ବୈଠକରେ ଇସ୍ତଫା ଗୃହୀତ। ବ୍ୟକ୍ତିଗତ କାରଣ ଦର୍ଶାଇ ଇସ୍ତଫା ଦେଲେ ପ୍ରଣବ। 45 ଦିନ ପରେ ଓସିଏ ସଭାପତି ପାଇଁ ନିର୍ବାଚନ। ଓସିଏ ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ପ୍ରଣବଙ୍କ ଇସ୍ତଫା ପତ୍ର ଗୃହୀତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ଦେଶ୍ୟ ରଖି ଖେଳର ବିକାଶ ପାଇଁ ପଠାଇଥିଲେ, ସରକାର ଯିବା ପରେ ଓସିଏ ସଭାପତି ହୋଇ ତାହା କରିପାରିବି ନାହିଁ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କୁ କହିଥିଲେ ପ୍ରଣବ ପ୍ରକାଶ ଦାସ। ଆଉ ବ୍ୟକ୍ତିଗତ କାରଣ ଦର୍ଶାଇ ପ୍ରଣବ ଇସ୍ତଫା ଦେଇଥିବା କହିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ବିଶେଷ କରି ନିର୍ବାଚନ ଫଳାଫଳ ଘୋଷଣା ପରେ ପ୍ରଣବ ଓସିଏର ବିଭିନ୍ନ ବୈଠକରେ ଅନୁପସ୍ଥିତ ରହୁଥିଲେ। 2022 ଅକ୍ଟୋବର 28 ତାରିଖରେ ଅନୁଷ୍ଠିତ ହୋଇଥିଲା ଓସିଏ ନିର୍ବାଚନ। ନିର୍ବାଚନରେ ଯାଜପୁର କ୍ରିକେଟ ସଂଘ ସଭାପତି ଥିବା ପ୍ରଣବ ପ୍ରକାଶ ଦାସ ନିର୍ଦ୍ୱନ୍ଦ୍ୱରେ ଓସିଏ ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଆସନ୍ତା ବର୍ଷ ନଭେମ୍ବରରେ ଶେଷ ହୋଇଥାନ୍ତା। ହେଲେ 10 ମାସ ପୂର୍ବରୁ ସେ ତାଙ୍କ ଇସ୍ତଫା ପତ୍ର ଓସିଏକୁ ପଠାଇଛନ୍ତି। ପ୍ରଣବଙ୍କ ଇସ୍ତଫା ପରେ ଓସିଏ ଉପସଭାପତି ପଙ୍କଜ ଲୋଚନ ମହାନ୍ତି ଏବେ ସଭାପତି ଦାୟିତ୍ୱ ତୁଲାଇବେ। ଆଗାମୀ 45 ଦିନ ଭିତରେ ନୂତନ ସଭାପତି ଲାଗି ନିର୍ବାଚନ ହେବ। ଏନେଇ ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ପର୍ସନାଲି, ଯେହେତୁ ଆଉ 7 ମାସ 8 ମାସ ଅଛି କି ବର୍ଷ ପାଖାପାଖି ଅଛି, ଯେ ଆପଣ ବି ରହିପାରିବେ, କାହିଁ ଇସ୍ତଫା ଦେଉଛନ୍ତି? କହିଲେ ମୋ ପର୍ସନାଲ ବ୍ୟକ୍ତିଗତ କାରଣରୁ, ମୁଁ ଯେଉଁ ଅବଜେକ୍ଟିଭ ପାଇଁ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ପଠେଇଥିଲେ ଯେ ମୁଁ ଏଠି କିଛି ଆସିକି ବାରବାଟୀର ଡେଭଲପମେଣ୍ଟ କରିବି, ତ ମୁଁ ପ୍ରେସିଡେଣ୍ଟ ରହିକି ସେଇଟା କରିପାରିବିନି, ତ ମୁଁ କାହିଁକି ଆଉ ସେ ପ୍ରେସିଡେଣ୍ଟ ପଦରେ ରହିବି? ତ ଯେପର୍ଯ୍ୟନ୍ତ ନୂଆ ସଭାପତି ନ ରହିଛନ୍ତି, ତ ହାଉସ୍ ଅଥରାଇଜ୍ କଲେ ଆମର ଭାଇସ୍ ପ୍ରେସିଡେଣ୍ଟ ଅନରେବୁଲ ପଙ୍କଜ ଲୋଚନ ମହାନ୍ତିଙ୍କୁ।
ବିଜେଡି ସରକାର ଯିବା ପରେ ଓଡ଼ିଶା ଫୁଟବଲ ସଂଘରୁ ଇସ୍ତଫା ଦେଇଥିଲେ ବିଜେଡି ନେତା ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ଇସ୍ତଫା ପରେ ଓସିଏ ସଭାପତି ପଦରୁ ପ୍ରଣବ ପ୍ରକାଶ ଦାସ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଥିଲା। ସେପଟେ ଓସିଏର ନୂଆ ସଭାପତି କିଏ ହେବେ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଅନୁଗୁଳ ଜିଲ୍ଲା କ୍ରିକେଟ ସଂଘ ସଭାପତି ତଥା ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ। ସେ କହିଛନ୍ତି, ସେ ଇଚ୍ଛୁକ ନାହାନ୍ତି, କିନ୍ତୁ ଓସିଏ ଟିମ୍ ଯାହା ନିଷ୍ପତ୍ତି ନେବ ସେହି ଅନୁସାରେ ସେ ସରକାରଙ୍କ ସହିତ ଆଲୋଚନା କରି ବାରବାଟୀର ବିକାଶ ଦିଗରେ ଧ୍ୟାନ ଦେବେ।
ମୁଁ ସେଥିରେ ଇଚ୍ଛୁକ ନାହିଁ, କାରଣ ମୁଁ ଆଗରୁ କହିଛି, ଏବେ ବି କହିଛି, ମୁଁ ଯେଉଁ ଜାଗାରେ ଅଛି ସେ ଜାଗାର କର୍ମ ଯେତିକି ମୋତେ ମିଳିଛି, ମୁଁ ସେ ଜାଗାର ତାକୁ ଲିଭେଇବା ପାଇଁ ଚେଷ୍ଟା କରୁଛି। ମୋତେ ବି ଆହୁରି ଦାୟିତ୍ୱ ମୋ ଅନୁଗୁଳ ବିଧାନସଭାର ଅଛି। ତେଣୁ ମୁଁ କ୍ରିକେଟ ସାଙ୍ଗରେ ମୋ ବିଧାନସଭା କଥା ଦେଖୁଛି। ତେଣୁ ମୁଁ ଗୋଟେ ଟିମ୍ ହିସାବରେ, ପରିବାର ହିସାବରେ ଅଛି। ଆମ ଟିମ୍ ଯାହା ଡିସାଇଡ଼୍ କରିବ, ଆମେ ସେଇ ଅନୁସାରେ ପୁଣି ଯିବୁ, ସରକାରଙ୍କୁ ପୁଣି ନେଇକି କାମ କରିବୁ। ବାରବାଟୀର କଥା ଅଛି, ଆଜି ସବୁ କଥା ଡିସ୍କସନ୍ ହେଇଛି। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆହୁରି କେମିତି ଆଗକୁ ଯିବ, ଆମର ଭାରତବର୍ଷରେ ଆମ ଷ୍ଟେଟ୍ କେମିତି ଭଲ ଖେଳିବ, ଭଲ ପିଲା ବାହାରିବେ, ତାର ଚିନ୍ତା କରିବୁ।
ପ୍ରଣବ ପ୍ରକାଶ ଦାସଙ୍କ ଇସ୍ତଫା ପରେ କିଏ ହେବେ ଓସିଏର ନୂଆ ସଭାପତି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକରୁ ନଭେଶ।